ପୁଣି ନୂଆ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଅଛୁ ଏବେ ଧରମତାରାରେ। ଏବେ ବାହାରିଛୁ ଆମେ ରାଣୀ ଭିକ୍ଟୋରିଆ ମେମୋରିଆଲ୍ସ। ଇଏ ହେଉଛି ରାଣୀ ଭିକ୍ଟୋରିଆ ମେମୋରିଆଲ୍ସ। ଆମେ ଏଠି ଟିକେଟ୍ କରିକି ଭିତରକୁ ଯିବା। ଟିକେଟ୍ର ମୂଲ୍ୟ ମାତ୍ର 50 ଟଙ୍କା। ତ ଟିକେଟ୍ କରିକି ଆମେ ଭିତରକୁ ପଶିଲୁ। ଭିତରେ କେତେ ସୁନ୍ଦର ବଡ଼ ଛୋଟ ଗଛ ସବୁ ଅଛି। ତ ଆମେ ଏଠି ଫଟୋ ସୁଟ୍ କରି ଏବଂ ଭିଡ଼ିଓ ଫିଡ଼ିଓ ବନେଇକି ଆମେ ଆଗକୁ ଚାଲିଲୁ। 64 ଏକର ଜମିରେ ତିଆରି ବଗିଚା ଏବଂ ରାଣୀ ଭିକ୍ଟୋରିଆ ମଲ୍ ଦେଖିପାରୁଥିବେ। ଉପରେ ଯେଉଁ ଷ୍ଟାଚୁ ତିଆରି କରାଯାଇଛି, ଷ୍ଟାଚୁ ଯେଉଁ ତିଆରି କରାଯାଇଛି ସେଟା ବ୍ରଞ୍ଜରେ ତିଆରି ହେଇଛି। ପବନ ଇଏରେ ସେ ଦିଗ ପରିବର୍ତ୍ତନ କରେ ହଲରେ। ଆମେ ପାର୍କରେ ଆଗ ବୁଲାବୁଲି କରିକି ଆମେ ରାଣୀ ମହଲ ଯିବା। ଆମେ ଏବେ ରାଣୀ ମହଲ ପାଖକୁ ଯାଉଛୁ, ସାମ୍ନା ଗେଟ୍।
एंट्री नहीं, एंट्री नहीं, एंट्री नहीं।
हम घूमने आए हैं, आप लोग भी आइए, घूम कर जाइए, एक मजा लीजिए। वो भी कलकत्ता में आए हैं, मजा हैं विक्टोरिया मॉल में।
कौन सा मॉल है?
ଆମେ ଏବେ ରାଣୀ ଭିକ୍ଟୋରିଆ ମଲ୍କୁ ପଶିବା ଯାଉଛି। ଆମେ ଏବେ ଯାଉଛୁ ରାଣୀ ମଲ୍।
देखो विक्टोरिया प्लेस यहाँ पर अच्छा दिख रहा है, सुंदर भी है, घूमने में मज़ा भी आ रहा है भाई।
ରାଣୀ ଭିକ୍ଟୋରିଆର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଏଠି ସମସ୍ତେ ଫଟୋ ସେଲ୍ଫି ନେବାରେ, ଛୋଟ ବଡ଼ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ, ଦେଖିପାରୁଥିବେ। ଏଇଟା ହେଉଛି ସାମ୍ନା। ଏଇଠୁ ଆମେ ଏବେ ଲାଇନ୍ ଲମ୍ବିକି ଭିତରକୁ ଏଣ୍ଟ୍ରି କରିବା। ୱାନ୍ ଟାଇମ୍ ଏଣ୍ଟ୍ରି କଲା ପରେ ଆପଣ ଆଉ ବାହାରକୁ ଆସିକି ଭିତରେ ପଶିପାରିବେ ନାହିଁ। ତ ଏଇଟା 1911ରୁ 1921 ମସିହାରେ ଯାହା ଯାହା ଯେମିତି ତିଆରି କରାଯାଇଥିଲା, ସେଇ ବିଷୟରେ ଏଠି ଫଟୋ ଚିତ୍ର ସହ ଦିଆହେଇଛି ଏବଂ ତା ତଳେ କ'ଣ ହେଇଛି ଲେଖା ହେଇଛି ସେଠି। ଦେଖନ୍ତୁ କେମିତି ତିଆରି ହେଇଛି, କେମିତି କ'ଣ ହେଇଛି ଏଇସବୁରୁ। ଇଏ ହେଉଛି ରାଣୀ ଭିକ୍ଟୋରିଆର ଇଏ। ସେଇ ବେଳର କିଛି କେମିତି ତିଆରି ହେଇଥିଲା ସେଇ ବିଷୟରେ ଲେଖା ହେଇଛି ଏଠି, ଦେଖିପାରୁଥିବେ। ଏବଂ ଏଇ ଉପରେ ଯେଉଁ ଅଛି ଗୋଟେ ରାଉଣ୍ଡ ଟାଇପ୍ର, ସେ ହେଉଛି ବ୍ରଞ୍ଜର ଘଣ୍ଟା ତିଆରି କରାହେଇଛି। ଇଏ 1900 ସେଞ୍ଚୁରୀର ଡଙ୍ଗା ପ୍ରତିମୂର୍ତ୍ତି ଏଠି ଅଛି। ଇଏ ଅରିଜିନାଲ। ଉପରେ ଦେଖାଯାଉଛି ସେ ଘଡ଼ି ବ୍ରୋଞ୍ଜର ତିଆରି ହେଇଛି ରାଣୀ ମହଲ ଭିତରେ। ତ ଇଏ ରାଣୀ ଭିକ୍ଟୋରିଆର ପ୍ରତିମୂର୍ତ୍ତି। ଇଏ ସେଇ ସମୟରେ ବ୍ୟବହାର କରୁଥିବା ସାମଗ୍ରୀ ଦେଖିପାରୁଥିବେ।
ଦେଖିପାରୁଥିବେ, ଆମେ ଏବେ ଏଇ ସାଇଡ଼କୁ ଯାଉଛୁ। ଆଗ କାଳର ସେ ଯୁଦ୍ଧ ପାଇଁ ଯୋଉଗୁଡ଼ା ଯାଉଥାଏ ସେଇ ଯୁଦ୍ଧ ବେଳେ ଯେଉଁ ବ୍ୟବହାର ହେଉଥିଲା ସବୁ, ସେ ସବୁ ସାମଗ୍ରୀ ଏଇଠି ରଖିଛନ୍ତି। ସବୁ ଏଠି ଯାହା ବ୍ୟବହାର କରାହେଉଥିଲା ଆଗ କାଳରେ, ସବୁ ଜିନିଷ ରାଣୀଙ୍କର ସବୁ ରଖାହେଇଛି ଏଠି। ଆପଣମାନେ ତାଙ୍କ ବିଷୟରେ ବହି ବି ସବୁ ଲେଖା ହେଇଛି ଏଠି, ସବୁ ତାଙ୍କ ସେଇ ସମୟରେ ପଢ଼ା ହେଉଥିବା ବହି ସବୁ ବି ଅଛି। ସେଇ ସମୟରେ ବ୍ୟବହାର କରୁଥିବା ପିସ୍ତଲ ଗୁଡ଼ା ଦେଖନ୍ତୁ ଆପଣ, ଷ୍ଟାର ଇଏ ସବୁ ଏମିତି ବ୍ୟବହାର କରୁଥିଲେ ଏଇସବୁ ଜିନିଷ। ସମୟରେ ସବୁ ବନ୍ଧୁକ ଗୁଡ଼ା ଅଛି, କେମିତି ବ୍ୟବହାର କରୁଥିଲା, କ'ଣ ତା ନାଁ ସବୁ ଏଠି ତାଙ୍କ ପାଖରେ ଗୋଟେ ଗୋଟେ ଟୋକନ ଅଛି, ସେଇଠି ଲେଖା ହେଇଛି ସବୁ, ଦେଖିପାରୁଥିବେ। ଏସବୁ ରାଜା ଥିଲେ, ତାଙ୍କ ଫଟୋ ଗୁଡ଼ା ଏଠି ଛପା ହେଇଛି ଏବଂ ବହି ସେଇ ସମୟର ପ୍ରିଣ୍ଟ କରୁଥିବା ମେସିନ୍ ଏଠି ଅଛି, ପୁରୁଣା ମେସିନ୍।
ଟେଲିସ୍କୋପ।
ସତ ଆଗ ଏଇଟା କ'ଣ କୁହ?
ये लकड़ी का बंदूक है। ये सच में बंदूक है तो पता नहीं है, लेकिन वो बोल रहे हैं कि ये सचमुच का बंदूक है।
गोली है बंदूक में भैया, निकालो ना।
वो तो हमारे हाथ में नहीं है। हम निकालेंगे तो वो ले जाएंगे, तो बाद में क्या होगा पता चलेगा। सकता है उसको उठाने का।
हाँ, इसीलिए हम नहीं उठा सकते उसको, सिर्फ देखते हैं हम। ये क्या चीज़ है? बुढ़ा होने से टाइम जो लकड़ी है पकड़ते हैं।
लकड़ी का कुछ है, हमें सही से पता नहीं।
क्या है?
बारूद का गोला फेंकने वाला मशीन है। अभी के जमाने में तो वो बोल देते हैं, पहले बोलते थे इसको क्या बोलते थे, बारूद का गोला है, टोपोला।
गोली फेंकने वाला मशीन है।
बारूद का गोला फेंकने वाला मशीन।
तो।
ମାନେ ଏଇଗୁଡ଼ା ଥିଲା ନା ଏଇଟା ସିମ୍ବଲ ଅଛି?
ଥିଲା।
ଥିଲା, ଏତେ ଛୋଟ ଛୋଟ।
ତାକୁ ନେଇକି ଗୋଟେ ବନା ହେଇଛି ଗୋଟେ।
ମୁଁ ତ ସେଇଆ ଭାବୁଛି, ବଡ଼ ବଡ଼ ଥିଲା।
ତାକୁ ନେଇକି ବଡ଼ ଥିଲା, ଏଇଟାକୁ ବନା ହେଇଛି ଖାଲି।
ବନା ହେଇଛି।
କିନ୍ତୁ ଏଇଟା ନଥିଲା। ଇଏ ଆଗର ଜମାନାରେ, ଏବେ କେବେ ନଥିବ, ଏଇଟା ଅସମ୍ଭବ କଥା। ମାନେ ଥିବ, ମାନେ ଏମିତି ତ ନଥିବ ଚାନ୍ସ, ଏଇଟା ବନା ହେଇଛି।
ବାହାରକୁ ଗଲେ କି ସେମାନେ?
ସେଇ ସମୟରେ ବ୍ୟବହାର କରାଯାଉଥିବା ଅସ୍ତ୍ରଶସ୍ତ୍ର ସବୁ ରଖାହେଇଛି ଏଠି। ତ ଆମେ ଏବେ ଉପର ମହଲରେ ଅଛୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରିବେ, ସେଠି ଭିଡ଼ିଓ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଉପରେ ସେଣ୍ଟ୍ରାଲ ଏସି ମଧ୍ୟ ଲାଗିଛି। ଆପଣମାନେ ଆରାମସେ ଉପରେ ଏସିରେ ବୁଲି ପାରିବେ। ତ ଭିଡ଼ିଓଟି ଏଇଠି ହିଁ ଶେଷ କରୁଛି। ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ, ତ ଭିଡ଼ିଓକୁ ଏଇଠି ହିଁ ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।